ରାଜ୍ୟରେ ଦିନକୁ ଦିନ କରୋନାର କରାଳ ରୂପ ବଢ଼ି ବଢ଼ି ଚାଲିଥିଲା ବେଳେ କେତେକ ଜାଗାରେ ମଧ୍ୟ ଲୋକମାନେ ସାମାଜିକ ଦୂରତ୍ୱକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ଆଧାର ସେଣ୍ଟରରୁ। ଆଧାର ସେଣ୍ଟରରେ ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ରାତ୍ର 3ଟା ସମୟରୁ ଲମ୍ବା ଲାଇନ୍ ଦେଇଥାନ୍ତି। ନା ତାଙ୍କ ଭିତରେ ଥାଏ ସାମାଜିକ ଦୂରତ୍ୱ, ନା ମୁହଁରେ ମାସ୍କ ଥାଏ। କିନ୍ତୁ ଆଧାର ସେଣ୍ଟର କର୍ମଚାରୀଙ୍କ କହିବା କଥା, ସକାଳ 7ଟା ସମୟରେ ଆମର ନମ୍ବରିଂ ହୋଇଥାଏ ଏବଂ 10ଟା ପରେ ଆଧାର କାର୍ଡ ସଂଶୋଧନ ହୋଇଥାଏ। ଲୋକମାନେ ଜାଣିଶୁଣି ଆସି ଭିଡ଼ ଜମାଇଥାନ୍ତି। ତେବେ ଏନେଇ ଜିପିଓଙ୍କ ସହ ଯୋଗାଯୋଗ କରିବା ପରେ ସେ ଏହାକୁ ଗୁରୁତର ସହ ନେଇ ଆଧାର ସେଣ୍ଟରରେ ଭିଡ଼ ନ ହେବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
କି ଦୀର୍ଘ 3 ଦିନ ହେଲା ଏଇ ଆଧାର କରେକ୍ସନ୍ ପାଇଁ ଲାଇନ୍ରେ ଆସି ଫେରୁଥିବାରୁ ଆଜି ବହୁତ କଷ୍ଟରେ ରାତି 3:30ରୁ ଆସି ଲାଇନ୍ ଦେଇଛି। କିନ୍ତୁ ମୋ ସିରିଏଲ୍ ବର୍ତ୍ତମାନ 16ରେ। ବର୍ତ୍ତମାନ କରୋନାରେ ପ୍ରଭାବ ଚାଲିଥିଲା ବେଳେ ଔପଦାରେ ଏଠି ଯେଉଁ ଲାଇନ୍ ହେଇଛି ଏ ଆଧାର କରେକ୍ସନ୍ ପାଇଁ, କୌଣସି ବିଭାଗୀୟ କର୍ତ୍ତୃପକ୍ଷ କି ଅଧିକାରୀ, ପ୍ରଶାସନିକ ଅଧିକାର ନଥିଲା ବେଳେ ଲୋକମାନଙ୍କ ମଧ୍ୟରେ ଏ ପ୍ରକାର ଯେଉଁ ଅସନ୍ତୋଷ, ତାହା ନିଶ୍ଚିତ ଭାବରେ ବଡ଼ ଦୁଃଖର କଥା। ତେଣୁ ଏଥିପ୍ରତି ପ୍ରଶାସନ ଆଉ ବିଭାଗ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି।
କାମ ବର୍ତ୍ତମାନ ଲାଇନ୍ ଧରିକି କରାହେଉଥିଲା ଆଗରୁ, କିନ୍ତୁ ଯେହେତୁ ଭିଡ଼ ହେଉଛି, କରୋନାକୁ ଆଖି ଆଗରେ ରଖିକି 7ଟା ବେଳେ ଆମେ ଆସି ସିରିଏଲ୍ କରୁଛୁ। ଯେଉଁ ଲୋକ ଲାଇନ୍ରେ ଥିବେ ତାଙ୍କର ନାଁ ଆମେ ଫାଷ୍ଟ ଲେଖୁଛୁ। 50 ଯାଏଁ ସିରିଏଲ୍ ଆମେ ନେଉଛୁ। 50 ପରେ ଯେଉଁମାନେ ଥିବେ ତାଙ୍କୁ ନେକ୍ସଟ ଡେକୁ ଆସିବାକୁ କହୁଛୁ।
ଯେଉଁ ରାତି 2ଟାରୁ 2ଟା 3ଟା ବେଳେ ଯେଉଁ ଲୋକ ଆସୁଛନ୍ତି, ଗ୍ୟାଦରିଂ ହେଉଛନ୍ତି, ଏ ବିଷୟରେ ଆପଣ ଜାଣୁଛନ୍ତି ନା ଜାଣୁନାହାନ୍ତି?
ଆରେ, ଆମେ ତ 7ଟା ବେଳେ ଆସି ଆମ ଲାଇନ୍ ଦେଖିକି ନିଆଯିବ। ଆମେ କେମିତି ଜାଣିବା ଲୋକ ରାତି 3ଟାରେ ଆସୁଛନ୍ତି, ରାତି 2ଟାରେ ଆସୁଛନ୍ତି, 1ଟାରେ ଆସୁଛନ୍ତି, ଆମେ କେମିତି କହିପାରିବା?
ରାତି ଯେଉଁ ସକାଳ 7ଟା ବେଳେ ନେଉଛନ୍ତି, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ଆମେ ଆସିଲା ପରେ ଲୋକଙ୍କୁ କହୁଛେ ଲାଇନ୍ରେ ଦୂରେଇ ଛିଡ଼ା ହେବା ପାଇଁ, କିନ୍ତୁ ତା ପୂର୍ବରୁ ଲୋକ କେମିତି ଗ୍ୟାଦରିଂ ହେଉଛନ୍ତି
ଏବେ ଯାହା ଆମେ ଦେଖୁଛୁ ଦୃଶ୍ୟ, ବର୍ତ୍ତମାନ ବି ଲୋକଙ୍କ ମୁହଁରେ ମାସ୍କ ନାହିଁ, ବର୍ତ୍ତମାନ ବି ଲୋକଙ୍କ ଦେହରେ ସୋସିଆଲ ଡିଷ୍ଟାନ୍ସ ନାହିଁ। ଆପଣ ଯେଉଁ ଧରେ କରୁଛନ୍ତି, ଆପଣ କାହିଁକି ଅଲଗା କୌଣସି ପିଲା ରଖୁନାହାନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ?
ମୁଁ ଭିତରେ ରହୁଛି, ଭିତରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସୋସିଆଲ ଡିଷ୍ଟାନ୍ସରେ କହୁଛି, ତାଙ୍କ ମାସ୍କ ଲଗେଇବାକୁ କହୁଛି, କିନ୍ତୁ ବାହାରେ ଯେଉଁମାନେ ଗ୍ୟାଦରିଂ କରୁଛନ୍ତି ତାଙ୍କୁ ଆମେ କ'ଣ କରିପାରିବା?
ନା।
ତେବେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଡିଓ ଏହାକୁ ଗୁରୁତର ସହ ନେଇ କିପରି ସାମାଜିକ ଦୂରତ୍ୱ ବଜାୟ ରଖିହେବ ସେଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।